ଭଦ୍ରକ ଚରମ୍ପା ଛକ ନିକଟରେ ଥିବା ମା ତାରିଣୀ ଲୁଗା ଦୋକାନ ଗୋଦାମରେ କୌଣସି କାରଣ ଯୋଗୁଁ ଲୁଗା ଦୋକାନ ଗୋଦାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଲୁଗାପଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ମା ତାରିଣୀ ଲୁଗା ଦୋକାନ ଗୋଦାମ ଘର ଭିତରୁ ଧୂଆଁ ବାହାରୁଥିବା ରାସ୍ତାରେ ଯାଉଥିବା ଲୋକମାନେ ଦେଖି ପ୍ରଥମେ ଘର ମାଲିକଙ୍କୁ ଜଣାଇଥିବା ବେଳେ ଘର ମାଲିକ ତୁରନ୍ତ ଦୋକାନ ମାଲିକଙ୍କୁ ଖବର ଦେବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ଦୋକାନରେ କିପରି ନିଆଁ ଲାଗିଲା ତାହାର କାରଣ ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କାର ଲୁଗାପଟା ସହିତ ଅନ୍ୟାନ୍ୟ ଜିନିଷପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।